କେନ୍ଦ୍ରାପଡ଼ା, ରାଜଗାଙ୍ଗପୁର, ସବୁଠି ପାରାକୁ ନେଇ ଉତ୍କଣ୍ଠା, ଚର୍ଚ୍ଚା, ସନ୍ଦେହ। ଇଏ 2 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଂସବାହାଲରୁ ଧରାପଡ଼ିଥିବା ଏକ ସାଧାରଣ ପାରା। ପାରାଟି ସାଧାରଣ ହୋଇଥିଲେ ବି ଆପେ ଆପେ ଧରାଦେବା ଆଉ ତା ଗୋଡ଼ରେ ବିଦେଶୀ ଭାଷାରେ ଲେଖାଥିବା ଏ ଟ୍ୟାଗକୁ ଦେଖିବା ପରେ ଆଶଙ୍କା ହେବାରୁ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ପାରା ଧରିଥିବା ସର୍ବେଶ୍ୱର ଛୋଟରାୟଙ୍କ ପରିବାର। ସେହିଭଳି ପୁରୀ କୋଣାର୍କ ଡିଫେନ୍ସ ରୋଡ ନିକଟରୁ ଉଦ୍ଧାର ହୋଇଥିବା ଏ ପାରାକୁ ନେଇ ବି ପ୍ରବଳ ଚର୍ଚ୍ଚା। ଏହାର ରଙ୍ଗ ସାଧାରଣ ପାରାଠୁ ଟିକେ ଭିନ୍ନ। ପାରାଟିର ଗୋଡ଼ରେ ଲାଗିଛି ଦୁଇଟି ରିଙ୍ଗ, ଗୋଟିକରେ ଇଂରାଜୀ ନମ୍ବର ଏବଂ ଅନ୍ୟଟିରେ ନମ୍ବର ସହ ବୁଝି ହେଉନଥିବା ବିଦେଶୀ ଭାଷାରେ ସଂକେତ ରହିଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ବି ସମାନ ଢଙ୍ଗରେ ଆଉ ଏକ ପାରା ମିଳିଥିବାରୁ ତାକୁ ନେଇ ଚର୍ଚ୍ଚା ଓ ସନ୍ଦେହ ବଢ଼ିଛି।
ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ। ଅନ୍ୟମାନେ ପଳେଇଯାନ୍ତି ସବୁଦିନେ, ଏ ପାରାଟା ରହିଗଲା। ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଧରିକି ଦେଖିଲୁ, ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ।
ଯେତେବେଳେ ଦେଖୁଛୁ ଆମେ ପାରା ଏମିତି ଭାବେ ତା ଦେହରେ କିଛି କୋଡ୍ ରହୁଛି, ଗୋଟେ ଗୋଡ଼ରେ 35, ଗୋଟେ ଗୋଡ଼ରେ 37 ରହୁଛି, ଆର କିଛି ସାମଞ୍ଜସ୍ୟ ରହିଥାଇପାରେ କିମ୍ବା କୌଣସି ଗୋଟେ ସୂତ୍ର ବି ରହିଥାଇପାରେ, ତାଙ୍କ ଚାଇନା ଦେଶର ଗୁଇନ୍ଦା ବି ହେଇଥାଇପାରେ। ତ ୟା ଉପରେ ବହୁତ ସନ୍ଦେହ ସୃଷ୍ଟି ହେଉଛି।
ରାଜଗାଙ୍ଗପୁରରେ ଧରାପଡ଼ିଥିବା ପାରାଟି ରେସିଂ ପାରା ବୋଲି ଅନୁମାନ କରୁଛି ସ୍ଥାନୀୟ ପୋଲିସ। ତେବେ ସବୁ ସ୍ଥାନରେ ପାରାଗୁଡ଼ିକ ଆପେ ଆପେ ଧରାଦେବା ଓ ସେମାନଙ୍କ ଗୋଡ଼ରେ ରିଙ୍ଗରେ ଇଂରାଜୀ ଓ ଚାଇନା ଭାଷାର ସଂକେତ ଥିବାରୁ ଏହା ଲୋକଙ୍କ ମନରେ ସନ୍ଦେହ ଉପୁଜାଇଛି। ସେପଟେ ଓଡ଼ିଶା ପୋଲିସର ଅବସରପ୍ରାପ୍ତ ବରିଷ୍ଠ ପାରା ପ୍ରଶିକ୍ଷକଙ୍କ ମତରେ ଧରାପଡ଼ିଥିବା ପାରା ଦେହରୁ ଯଦି କୌଣସି କ୍ୟାମେରା, ଚିଠି କିମ୍ବା ଚିପ୍ ନ ବାହାରେ, ତେବେ ସେଭଳି ପାରାକୁ ନେଇ ଆଦୌ ଦ୍ୱନ୍ଦ୍ୱ ନାହିଁ। କାରଣ ଘରୋଇ ଭାବେ ଅନେକ ଲୋକ ପାରା ରଖୁଥିବା ବେଳେ ଅନେକ ସମୟରେ କିଛି ତାଲିମପ୍ରାପ୍ତ ପାରା ଦିଗଭ୍ରଷ୍ଟ ହୋଇ ଏଣେ ତେଣେ ଚାଲିଯିବା ଦେଖିବାକୁ ମିଳିଥାଏ।
ପାରା ଯେଉଁ ଧରାଇଛନ୍ତି, ତାଙ୍କୁ ଦେଖିବା ତାଙ୍କ ଗୋଡ଼ରେ କିଛି ଚିପ୍ସ ଅଛି ନା ନାହିଁ, କି ଡିଜିଟାଲ କ୍ୟାମେରା ଅଛି ନା ନାହିଁ, କି କୌଣସି ଚିଠି ଫିଠି ଅଛି ନା ନାହିଁ। ଯଦି ନାହିଁ ଡିଜିଟାଲ କ୍ୟାମେରା କି କୌଣସି ଇଏ ଆମର ଚିପ୍ସ ନାହିଁ, ତାହେଲେ ଆମେ ଆଶଙ୍କା କରିବା କିଛି କରିବାର ନାହିଁ କାରଣ।
ପାରାଗୁଡ଼ିକୁ ଜାସୁସି କାର୍ଯ୍ୟରେ ବ୍ୟବହାର କରାଯାଉଥାଉ କି ନଥାଉ, କିନ୍ତୁ ବିଭିନ୍ନ ସ୍ଥାନରେ ଧରାପଡ଼ିଥିବା ଏସବୁ ସନ୍ଦିଗ୍ଧ ପାରା ଗୋଡ଼ରେ ଲାଗିଥିବା ରିଙ୍ଗରେ ଚାଇନା ଭାଷାର ସଂକେତର ଅର୍ଥ କ'ଣ ଏବଂ ରିଙ୍ଗରେ ଉଲ୍ଲେଖ ଥିବା ଇଂରାଜୀ ନମ୍ବର କେଉଁ ସୂଚନାକୁ ବୁଝାଉଛି, ସେ ସମ୍ପର୍କରେ ପୋଲିସ ଓ ଗୁଇନ୍ଦା ବିଭାଗ ଉପଯୁକ୍ତ ତଦନ୍ତ କରି ରହସ୍ୟ ଉନ୍ମୋଚନ କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।